ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଆକ୍ରମଣ। ସମ୍ପର୍କୀୟ ମାମୁଙ୍କ ଭୁଜାଲି ମାଡ଼ରେ ଭଣଜା ଗୁରୁତର। ଗୁରୁତର ଆହତ ଯୁବକ ହେଲେ ଭାପୁର ଥାନା ନାଥସାହିର ଲିପୁ ନାଥ, ବୟସ 19। ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି ଅଧୀନ ଭାପୁର ନାଥସାହିର ଅଘଟଣ। 41ଟି ସ୍ଥାନରେ ଫିଟି ସାରିଛି ବାଙ୍କି ଉପଖଣ୍ଡରେ ଚଳିତ ବର୍ଷର ଖରିଫ ଧାନ ମଣ୍ଡି। ବାକି ରହିଛି 7ଟି ସ୍ଥାନ। ମଣ୍ଡିର ବିଳମ୍ବିତା ପାଇଁ ମିଲରକୁ ଦାୟୀ କରିଛନ୍ତି ସହକାରୀ ନିବନ୍ଧକ। ଏବେ ବି କିଛି ଚାଷୀଙ୍କର ରହିଛି ଟୋକନ ସମସ୍ୟା। ବାହାରେ ଖରା କାକରରେ ଗଦା ହୋଇ ପଡ଼ିଛି ଧାନ। ସରିଲା ୱିଲିୟମ୍ସ ଯୁଗ। ନାସାର ଅବସର ନେଇଛନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ। 27 ବର୍ଷ କାମ କରିବା ପରେ ନେଇଛନ୍ତି ଅବସର। 27 ବର୍ଷ ମହାକାଶ ଯୁଗ, 600ରୁ ଅଧିକ ଦିନ, ତିନୋଟି ଆଇଏସ୍ଏସ୍ ମିଶନ, 62 ଘଣ୍ଟାରୁ ଅଧିକ ସ୍ପେସୱାକ୍ କରିଛନ୍ତି ସୁନିତା। 1.5 ଲକ୍ଷ ଟପିଲା ସୁନା ଦର। 24 କ୍ୟାରେଟ ସୁନା ଦର 1.5 ଲକ୍ଷ ପାର। 1,55,000 ଅତିକ୍ରମ କଲା 10 ଗ୍ରାମ ସୁନା। ଭୁବନେଶ୍ୱରରେ ସୁନା ଦର 1,50,000 ଉପରେ। ସୁନା ତୁଳନାରେ ରୂପା ଦର ବି ବଢ଼ିଛି। ରୂପା କିଲୋ 2,20,000 ଛୁଇଁଛି। କମୁଛି ଶୀତ, ବଢୁଛି ତାପମାତ୍ରା। 4 ଦିନ ହେଲା ଧୀରେ ଧୀରେ ବଢୁଛି ରାତି ପାରଦ। ଉପକୂଳରେ ପାଖାପାଖି 3 ଓ ଆଭ୍ୟନ୍ତରୀଣ ଅଞ୍ଚଳରେ 7 ଡିଗ୍ରୀ ଯାଏ ବଢିଛି ତାପମାତ୍ରା। ଆଜି ସକାଳ 5ଟା 30ରେ ଭୁବନେଶ୍ୱରରେ 14.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାମାନ୍ୟ ବଚସାରୁ ମରଣାସ୍ତ୍ରରେ ଆକ୍ରମଣ। ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି ଅଧୀନ ଭାପୁର ନାଥ ସାହିରେ ଗତକାଲି ବିଳମ୍ବିତ ରାତିରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ମାରଣାସ୍ତ୍ରରେ ଜଣେ ଯୁବକଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ସମ୍ପର୍କୀୟଙ୍କ ମାମୁଙ୍କ ଭୁଜାଲି ମାଡ଼ରେ ଭଣଜା ଗୁରୁତର ହୋଇଛନ୍ତି। ଗୁରୁତର ଆହତ ଯୁବକ ହେଲେ ଭାପୁର ନାଥ ସାହିର ଲିପୁ ନାଥ। ଆକ୍ରମଣ କରିଥିବା ମାମୁଁ ହେଲେ ମିଥୁନ ନାଥ ଓରଫ ହୁଗୁଳି ନାଥ। ସୂଚନା ଅନୁସାରେ ତ୍ରିବେଣୀ ମହୋତ୍ସବ ପାଇଁ ପ୍ରାଚୀ ନଦୀ ତ୍ରିବେଣୀ ପୀଠ ଚଳଚଞ୍ଚଳ ହୋଇଉଠିଛି। ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସନ୍ଧ୍ୟାରେ ମିଥୁନ ଭାପୁର ନାଥପୁର ଗାଁ ନିକଟ ଅଠାନ୍ତର ଓ ନୂଆ ଗାଁ ପୂର୍ତ୍ତ ବିଭାଗ ପିଚୁ ରାସ୍ତାରେ ବୁଲାବୁଲି କରୁଥିଲା। ଲିପୁ ଥଟ୍ଟା ମଜାରେ ମିଥୁନକୁ କିଛି କହିଥିଲା। ହଠାତ୍ ମିଥୁନ ରାଗି ଲିପୁକୁ ଦୁଇ ଥାପଡ଼ ମାରିଥିଲା। ଲିପୁ ପ୍ରତିବାଦ କରିବାରୁ ମିଥୁନ ପାଖରେ ରଖିଥିବା ଭୁଜାଲିରେ ଲିପୁଙ୍କୁ ପେଟକୁ ଆକ୍ରମଣ କରିଥିଲା। ଭୁଜାଲି ଲିପୁଙ୍କ ଅନ୍ତବୁଜୁଳା ଭିତରେ ପଶି ଯାଇଥିଲା। ଗଭୀର କ୍ଷତ ହେବା ସହ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ପରିବାର ଲୋକେ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା।
ଆଉ ଗୋଟେ ଅଛି ମାମୁଁ ନିଶାରେ ଇଏ ଭଣଜା ଟିକେ ସବୁବେଳେ ନକଲ କରେ।
ଆଙ୍କ ନାଁ କ'ଣ?
ଆଙ୍କ ନାଁ ଲିପୁନାଥ, ଲିପୁନାଥ।
ଲିପୁନାଥ।
ଆଜ୍ଞା।
ବୟସ?
ବୟସ ଆଜ୍ଞା 18-19 ଖଣ୍ଡେ।
ଆଚ୍ଛା ଆଚ୍ଛା।
ତାପରେ ଇଏ ନକଲ କରେ ସବୁବେଳେ, ହସ ଖୁସି ଚାଲେ। ଇଏ ସେମିତି ନକଲ କଲେ ମାମୁଁ ଟିକେ, ମାମୁଁ କହିକି ଏମିତି ହେଲେ ମାମୁଁ ପୁରା ରାଗିଗଲେ। ରାଗିଗଲେ, ଗୋଟେ ଜାବଡ଼ା ପକେଇଲେ। କହିଲେ, ମାମୁଁ, ମୋତେ କାହିଁ ଜାବଡ଼ା ମାରିଲ? କହିଲା ପରେ ତୁ କାହିଁ ଆଜି ସନ୍ଧ୍ୟା ଆଉ ଟିକେ ପରେ, 20 ମିନିଟ୍ ତଳେ।
ଆଜି ସନ୍ଧ୍ୟାବେଳେ?
ତାପରେ ମୋତେ କାହିଁ ଜାବଡ଼ା ମାରିଲ? ତାପରେ ସେ କହିଲା, ଆଉ ଗୋଟେ ଜାବଡ଼ା ହେଲା, କହିଲା, ମୋତେ କାହିଁ ଶୋଧିଲୁ? କହିଲି, ମାମୁଁ, ତମର ମୋତେ ଗେଲରେ ସବୁବେଳେ ଖେଳ ହେଉଛି, ତମେ ତ ଯେତେବେଳେ ମୋତେ ମୁଁ ବି ତମ ପକେ ଆଉ ତମକୁ ସିଏ ଏ କଥା ନେଇ ସିରିଏଲ ସିରିଏଲ। ସେ କହିଲା, ଦେଇଛି ପେଟରେ ଛୁରୀ ଭୁଜାଲି ପୁରେଇଲା।
ବାଙ୍କିରେ ପ୍ରାୟ 41ଟି ସ୍ଥାନରେ ଫିଟି ସାରିଛି ମଣ୍ଡି। ଆଉ ମାତ୍ର 7ଟି ସ୍ଥାନରେ ଧାନ ମଣ୍ଡି ଫିଟିବାର ବାକି ଅଛି, ସୂଚନା ଦେଇଛନ୍ତି ସହକାରୀ ନିବନ୍ଧକ ସୁରେନ୍ଦ୍ର ଜେନା। ମଣ୍ଡିର ବିଳମ୍ବତା ପାଇଁ ମିଲରକୁ ଦାୟୀ କରିଛନ୍ତି ସହକାରୀ ନିବନ୍ଧକ। ସେପଟେ ଆଜି ଗୋଟିଏ ଦିନରେ ଗୋଳପୁର, ମାଲବିହାରପୁର, ସୁବର୍ଣ୍ଣପୁର, ହରିରାଜପୁର, ସାହାଡ଼ପଦା ଏବଂ ଅନ୍ୟାନ୍ୟ ଜାଗାମାନଙ୍କରେ ମଣ୍ଡି ଖୋଲିଛି। ତେବେ ସୁବର୍ଣ୍ଣପୁର ସେବା ସମିତିରେ କୁଆଡ଼େ ଚାଷୀଙ୍କ ଧାନ ପରିବର୍ତ୍ତେ ବେପାରୀଙ୍କ ଧାନ କିଣୁଛନ୍ତି ସମ୍ପତ୍ତି ସମିତି ସମ୍ପାଦକ, ଏଭଳି ଅଭିଯୋଗ ପାଇଛନ୍ତି ସହକାରୀ ନିବନ୍ଧକ। ଅବସର ନେଇଛନ୍ତି ସୁନିତା ୱିଲିୟମ୍ସ। ଭାରତରେ ଜନ୍ମିତ ମହାକାଶଚାରୀ ସୁନିତା ୱିଲିୟମ୍ସ ନାସାର ଅବସର ନେଇଛନ୍ତି। ସେ 27 ବର୍ଷ କାମ କରିବା ପରେ ନେଇଛନ୍ତି ଅବସର। ନାସା ଏହା ଘୋଷଣା କରି କହିଛି, ତାଙ୍କର ଅବସର ଡିସେମ୍ବର 27, 2025ରେ ଗତ ଖ୍ରୀଷ୍ଟମାସ ପରେ ଲାଗୁ ହୋଇଥିଲା। ସୁନିତାଙ୍କର ସାମ୍ପ୍ରତିକ 10 ଦିନିଆ ମହାକାଶ ଅଭିଯାନ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ରେ 9.5 ମାସର ମିଶନ ପରେ ହୋଇଥିଲା ଏବଂ ନାସା ପ୍ରଶାସକ ଜାରେଡ ଆଇଜାକମ୍ୟାନ୍ କହିଛନ୍ତି ଯେ ସୁନିତା ୱିଲିୟମ୍ସ ମାନବ ମହାକାଶ ଉଡ଼ାଣରେ ଜଣେ ଅଗ୍ରଣୀ। ମହାକାଶ ଷ୍ଟେସନରେ ତାଙ୍କ ନେତୃତ୍ୱ ମାଧ୍ୟମରେ ଅନୁସନ୍ଧାନର ଭବିଷ୍ୟତକୁ ଗଢ଼ି ତୋଳିଥିଲେ ଏବଂ ନିମ୍ନ ପୃଥିବୀ କକ୍ଷପଥକୁ ବାଣିଜ୍ୟିକ ମିଶନ ପାଇଁ ପଥ ପ୍ରସ୍ତୁତ କରିଥିଲେ। ଦେଶରେ ସୁନା ଆଉ ରୂପାର ଦର କମିବାର ନାଁ ନେଉନି। ଗତକାଲି ଅପେକ୍ଷା ଆଜି ଦେଶରେ ସୁନା ଦାମ ଗ୍ରାମ ପିଛା 748 ଟଙ୍କା ବୃଦ୍ଧି ପାଇ 1.5 ଲକ୍ଷ ପାର କରିଛି। ରୂପା ଦାମ ମଧ୍ୟ 10 ଗ୍ରାମ ପିଛା 100 ଟଙ୍କା ବୃଦ୍ଧି ହୋଇଛି। ଆଜିର ସୁନା ଓ ରୂପା ଦର ଅନୁସାରେ ସୁନା ପ୍ରଥମ ଥର 1.5 ଲକ୍ଷ ପାର କରି 1,57,260 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ସେହିପରି ରୂପା ଦର କିଲୋ 3,30,000 ଟଙ୍କାରେ ପହଞ୍ଚିଛି। ତେବେ ଦିଲ୍ଲୀ ଓ ମୁମ୍ବାଇ ସହରରେ 24 କ୍ୟାରେଟ ସୁନା 1,57,260 ଟଙ୍କା ପ୍ରତି 10 ଗ୍ରାମ ରହିଛି। ସେହିପରି 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ 1,44,150 ଟଙ୍କା ଓ 18 କ୍ୟାରେଟ ସୁନାର ମୂଲ୍ୟ ଏକ ହଜାର 1,17,940 ଟଙ୍କା ରହିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। କମୁଛି ଶୀତ, ବଢୁଛି ତାପମାତ୍ରା। 4 ଦିନ ହେଲା ଧୀରେ ଧୀରେ ବଢୁଛି ରାତି ପାରଦ। ଉପକୂଳରେ ପାଖାପାଖି 3 ଓ ଆଭ୍ୟନ୍ତରୀଣ ଅଞ୍ଚଳରେ 7 ଡିଗ୍ରୀ ଯାଏ ବଢ଼ିଛି ତାପମାତ୍ରା। ସକାଳ 5ଟା 30ରେ ଭୁବନେଶ୍ୱରରେ 14.6 ଡିଗ୍ରୀ ତାପମାତ୍ରା ରେକର୍ଡ। ସେହିପରି ପଶ୍ଚିମ ଓଡ଼ିଶାରେ ବଢ଼ିଲା ଦିନ ତାପମାତ୍ରା। ଝାରସୁଗୁଡ଼ାରେ 14 ଡିଗ୍ରୀ, କେନ୍ଦୁଝରରେ 14.6, ପାରାଦୀପରେ 15.4, ବାଲେଶ୍ୱରରେ 16 ଡିଗ୍ରୀ ଓ ପୁରୀରେ 18.4 ଡିଗ୍ରୀ ରେକର୍ଡ ହୋଇଛି ପାରଦ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।